ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଚନ୍ଦ୍ରମା ଏବଂ ଶନି ଯଦି ଜାତକରେ ଏକତ୍ର ଅଛନ୍ତି, କୌଣସି ରାଶିରେ ଚନ୍ଦ୍ର ଶନି ଜାତକରେ ଏକତ୍ର ଅଛନ୍ତି ବା ଚନ୍ଦ୍ର ଶନି ଜାତକରେ ଯଦି ପରସ୍ପର ଦୃଷ୍ଟି ଅଛନ୍ତି, ତାହେଲେ ବ୍ୟକ୍ତିବିଶେଷ କିପରି ଫଳ ଭୋଗ କରିବେ ବା ତାଙ୍କ ଜୀବନକୁ ଏହି ଚନ୍ଦ୍ର ଶନି କିପରି ପ୍ରଭାବିତ କରିବେ। ଦେଖନ୍ତୁ, ଚନ୍ଦ୍ରମାଙ୍କ କଥା ଯଦି ବିଚାର କରାଯିବ, ଚନ୍ଦ୍ର ହେଉଛନ୍ତି ସର୍ବପ୍ରଥମେ ମନକାରକ ଗ୍ରହ। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ, ଏକଥା ପୁରୁଷ ସୂକ୍ତରେ କୁହାଯାଇଛି। ଚନ୍ଦ୍ରମା ହେଉଛନ୍ତି ମନକାରକ। ଚନ୍ଦ୍ର ଗୋଟିଏ ରାଶିରୁ ଆଉ ଏକ ରାଶିକୁ ପ୍ରଭାବିତ ହେବା ପାଇଁ ବା ଚଳନ ହେବା ପାଇଁ ମାତ୍ର 54 ଘଣ୍ଟା ସମୟ ନେଇଥାନ୍ତି। 2 ଦିନ 6 ଘଣ୍ଟା, ଅର୍ଥାତ୍ 24 24 48, 2 ଦିନ ଯୁକ୍ତ 6, 54 ଘଣ୍ଟା ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଚନ୍ଦ୍ର ଆପଣଙ୍କର ଚଳନ ହୋଇଥାନ୍ତି। ମାତ୍ର ଶନି ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳିବାକୁ ପାଖାପାଖି 2 ବର୍ଷ 6 ମାସ ବା ଅଢ଼େଇ ବର୍ଷ ସମୟ ନେଇଥାନ୍ତି। ଯେତେବେଳେ ଶନି ଆଉ ଚନ୍ଦ୍ର ଜାତକରେ ଏକତ୍ର ଥାନ୍ତି, ସେତେବେଳେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ପ୍ରାୟ କାର୍ଯ୍ୟରେ ବିଳମ୍ବ ହୋଇଥାଏ। କାରଣ ମନ ଅନୁସାରେ କର୍ମର ଗ୍ରହ, କର୍ମଫଳଦାତା ଗ୍ରହ ସପୋର୍ଟିଭ ହେଇନଥାନ୍ତି। ଆମେ କହୁ ମନର ମୂଳ ଏ ଜଗତ, ଅର୍ଥାତ୍ ମନକୁ ଚାହିଁକିରି ସଂସାର ବା ଜଗତ। ଯଦି ଜନ୍ମ କୁଣ୍ଡଳୀରେ ବା ଜନ୍ମ ଜାତକରେ ଚନ୍ଦ୍ର ଶନି କୌଣସି ଭାବରେ ବି ଅଛନ୍ତି, ଲଗ୍ନରେ ଅଛନ୍ତି, ଦ୍ୱିତୀୟରେ ଅଛନ୍ତି, ପଞ୍ଚମରେ ଅଛନ୍ତି, ଦଶମରେ ଅଛନ୍ତି, ଏକାଦଶରେ ଅଛନ୍ତି, ଯେକୌଣସି ଭାବରେ ଅଛନ୍ତି, ଦେଖିବେ ବ୍ୟକ୍ତିବିଶେଷ ଚଞ୍ଚଳ ମନା ହେବେ ବା ଅସ୍ଥିର ମନା ବ୍ୟକ୍ତିବିଶେଷ ହେବେ। ଏବଂ ତା ସହିତ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ, ମୁଁ କହେ ଶନିଚନ୍ଦ୍ର ଯଦି ଏକାଠି ରହିଛି, ତାହେଲେ ଆମେ ତାକୁ କହିବା 3D। 3D ମାନେ କ'ଣ? ଆପଣ କହିବେ 3D କ'ଣ କହିଲେ ବା 3D effect, ତ ଇଏ କ'ଣ ନା D for deny, D for delay, D for disturbances। ଶନି ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ଏକତ୍ର ଅଛନ୍ତି, ଆପଣ ଦେଖିବେ ଆପଣ ଯେତେ ବି ଭଲରେ ଥାଆନ୍ତୁ ନା କାହିଁକି, ଆପଣ ଯେତେ ବି ଖୁସିରେ ଥାଆନ୍ତୁ ନା କାହିଁକି, ଆପଣ ମନ ସବୁବେଳେ ବ୍ୟତିବ୍ୟସ୍ତ ହେବ। କାରଣ ଚନ୍ଦ୍ରଙ୍କର ଯଦି ଆମେ ଦେଖିବା ଶନିଙ୍କ ସହିତ ଭଲ ପଡ଼େ ନାହିଁ ବା ଶନିଙ୍କର ଶତ୍ରୁ ହେଉଛନ୍ତି ରବିଚନ୍ଦ୍ର ମଙ୍ଗଳ। ତେଣୁ ଯେହେତୁ ଶନିଚନ୍ଦ୍ର ଏକତ୍ର ଅଛନ୍ତି, ମନ ସବୁବେଳେ ଆପଣଙ୍କ ବିଚଳିତ ହେବ, ଆନ୍ଦୋଳିତ ହେବ, ସବୁବେଳେ ଆପଣ ଆଶଙ୍କିତ ହେବେ, ଆତଙ୍କିତ ହେବେ, ଆଶଙ୍କା ଭିତରେ ମନ ରହିବ, କାଳେ ଏଇଟା ହେଇଯିବ କି, କାଳେ ସେଇଟା ହେଇଯିବ କି, କାଳେ ମୋର କ୍ଷତି ହେଇଯିବ କି, ଏଇଭଳି ମନ ଭିତରେ ସବୁବେଳେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିବ, ଅଯଥା ଦୁଶ୍ଚିନ୍ତା ମନକୁ ଘାରିବ ବା ମନ ମଧ୍ୟରେ ଆପଣଙ୍କର ଦେଖାଦେବ। ଯଦି ଆପଣଙ୍କ ଜାତକରେ ଦେଖିବେ ଶନିଚନ୍ଦ୍ର ଏକାତ୍ର ଅଛନ୍ତି, ଏଭଳି ଘଟଣା ଘଟୁଛି କି ନାହିଁ ଦୟାକରି ଆପଣ ନିଜେ କୁହନ୍ତୁ ବା ନିଜେ ତର୍ଜମା କରି ଆପଣ ଜଣାନ୍ତୁ। ସେଭଳି ପିଲାଙ୍କ ଜାତକରେ ଶନିଚନ୍ଦ୍ର ଏକତ୍ର ରହିଛନ୍ତି, ସେମାନେ ଦେଖିବେ ଠିକ୍ ଭାବରେ ଦିନଚର୍ଯ୍ୟା ଠିକ୍ ଭାବରେ ପାଳନ କରିବେ ନାହିଁ। ବା ଜଣେ ବ୍ୟକ୍ତିର ଶନିଚନ୍ଦ୍ର ଥିଲେ ତାର ଦିନଚର୍ଯ୍ୟା ମଧ୍ୟ ବିଗିଡ଼ି ଯିବାର ଆମେ ଦେଖିଛୁ। ଅର୍ଥାତ୍ ସିଏ ଯେ ଧରନ୍ତୁ ଗୋଟେ ବ୍ୟକ୍ତି ରାତିରେ ଶୋଇବା କଥା ହାର୍ଡ଼ଲି ଆପଣ ଧରନ୍ତୁ, ଆଜିକାଲି ତ ଲୋକମାନେ ପ୍ରାୟ ଲେଟ୍ରେ ଶୋଉଛନ୍ତି, ତଥାପି ସବୁ ଗୋଟେ କଥାକୁ 11:30, 11ଟା ବା 12ଟା ମଧ୍ୟରେ ଶୋଇଯିବା କଥା ଆଜିର ସୋସାଇଟିକୁ ଚାହିଁଥିଲେ। ସିଏ କିନ୍ତୁ ଶୋଉ ଶୋଉ ରାତି 2:30, 3ଟା ହେବ ଶନିଚନ୍ଦ୍ର ଜାତକରେ ଥିବ, ରାତିରେ ନିଦ ଠିକ୍ସେ ହେବନି। ସକାଳୁ ଧରନ୍ତୁ ଶଯ୍ୟା ତ୍ୟାଗ କରିବା କଥା, ଏମିତି ତ କହିବାକୁ ଗଲେ ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ବେଳକୁ ବା ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା କଥା, କିନ୍ତୁ ଆଜିର ଯୁଗ ଉପଯୋଗୀ ଯଦି ଦେଖିବା, ଧରନ୍ତୁ ସକାଳ 6:30 ବା 7ଟା ଭିତରେ ସୂର୍ଯ୍ୟୋଦୟ ଶଯ୍ୟା ତ୍ୟାଗ କରିବା କଥା, କିନ୍ତୁ ସେ ପିଲା ବା ସେ ବ୍ୟକ୍ତି ଜଣକ ଉଠୁ ଉଠୁ 9ଟା, 9:30, 10ଟା ଏମିତି ମଧ୍ୟ ହେବ। ତାଙ୍କର ଦିନଚର୍ଯ୍ୟା ବିଗିଡ଼ିଯିବ, ଠିକ୍ ଭାବରେ ଖାଇବା ପିନ୍ଧିବା, ଠିକ୍ ସମୟରେ ନିତ୍ୟକର୍ମ କରିବା, ସେ ଦିନଚର୍ଯ୍ୟା ବିଗିଡ଼ିଯିବ ଯଦି ଶନିଚନ୍ଦ୍ର ଜାତକରେ ଏକତ୍ର ରହିଛନ୍ତି। ପ୍ରାୟ ସମୟରେ ମନ ଆତଙ୍କିତ ହେବ, ଆନ୍ଦୋଳିତ ହେବ। ଏବଂ ଯେଉଁ 3D effect କହିଲି, ଅର୍ଥାତ୍ ଡିନାଇ, ଡିଲେ, ଡିଷ୍ଟର୍ବାନ୍ସେସ୍, ଶନିଚନ୍ଦ୍ର ଯୋଗକୁ ଅନେକ ଜାତକରେ, ଅନେକ ଜ୍ୟୋତିଷଶାସ୍ତ୍ରରେ, ମହର୍ଷି ମନ୍ତ୍ରେଶ୍ୱର ହୁଅନ୍ତୁ ବା ଫଳଦୀପିକାରେ ହୁଅନ୍ତୁ ବା ଜାତକ ପାରିଜାତରେ ହେଉ ବା ପରାଶର ତାଙ୍କର ପରାଶର ସଂହିତାରେ ହୁଅନ୍ତୁ, ଶନିଚନ୍ଦ୍ର ଏକତ୍ର ରହିବାକୁ ବିଷଯୋଗ ସହିତ କୁହାଯାଇଛି। ବିଷଯୋଗ କ'ଣ ନା, ଯେଭଳି ଭାବରେ ଆପଣ ଗୋଟେ କ୍ଷୀର ବାଲ୍ଟିରେ ବାଲ୍ଟିଏ କ୍ଷୀର ରଖିଛନ୍ତି, ସେଥିରେ ଗୋଟେ ଟୋପା ଯଦି ଆପଣ ଫଲ୍ଟନ୍ ଏଣ୍ଡରସନ୍ କ'ଣ ଗୋଟେ ବିଷାକ୍ତ ଦ୍ରବ୍ୟ ପକାଇଲେ ଗୋଟେ ଠୋପା, ତାହେଲେ ସମ୍ପୂର୍ଣ୍ଣ ବାଲ୍ଟି କ'ଣ ହେବ?
ନା ଆପଣଙ୍କର ଗୋଟେ ଟୋପା ବିଷରେ ସମ୍ପୂର୍ଣ୍ଣ ବାଲ୍ଟି ବିଷାକ୍ତ ହେଇଯିବ। ସେଭଳି ଭାବରେ ଯଦି ଶନିଚନ୍ଦ୍ର ଜାତକରେ ଏକତ୍ର ରହିଛି, ଗୋଟେ ପଟେ ଦେଖାଯାଏ ଶନିଚନ୍ଦ୍ର କାରଣରେ ବ୍ୟକ୍ତିବିଶେଷ ଆମ୍ବିସିୟସ୍ ହୋଇଥାନ୍ତି। ଯେଉଁମାନଙ୍କ ଜାତକରେ ଦେଖିବେ ଶନି ଚନ୍ଦ୍ର ଏକାଠି ଅଛନ୍ତି, ଚନ୍ଦ୍ରକୁ ଶନି ଦେଖୁଛି ବା ଚନ୍ଦ୍ର ଶନି ସମସପ୍ତକ ହୋଇକି ବିଶେଷ କରି ଅଛନ୍ତି, ଅର୍ଥାତ୍ ଚନ୍ଦ୍ରଠୁ ଶନି 7ରେ ଅଛନ୍ତି, ଶନିଠୁ ଚନ୍ଦ୍ର ଦେଖିବେ ଠିକ୍ 7ରେ ଅଛନ୍ତି, ମାନେ ଜନ୍ମ ରାଶିର ଠିକ୍ ସପ୍ତମ ଘରେ ଧରନ୍ତୁ ଶନି ଅଛି, ତାକୁ ଶନି ଚନ୍ଦ୍ର ସମସପ୍ତକ ହେଇକି ରହିଲେ। ଯଦି ଏଭଳି ଅଛି, ସେ ବ୍ୟକ୍ତି ଦେଖିବେ ବହୁତ ଆମ୍ବିସିୟସ୍, ସେ ଉଚ୍ଚ ଅଭିଳାଷୀ ବ୍ୟକ୍ତି। ଛୋଟିଆ ମୋଟିଆ ଜିନିଷ ତାଙ୍କୁ ଭଲ ଲାଗିବନି। ପ୍ରଥମରୁ ତାଙ୍କର ମନ ଉଚ୍ଚ। ଯଦି ଗୋଟେ ଜିନିଷ କିଣିବି, ବସ୍ତ୍ର କିଣିବି, ଡ୍ରେସ୍ କିଣିବି କି ଜାଗା କିଣିବି, ପୁରା ଏକଦମ ଟପ୍ ହାଇ କିଣିବି, ଯଦି ନ କିଣିବି ତାହେଲେ ନାହିଁ। ତାଙ୍କୁ ଅଳ୍ପରେ ସେ କମ୍ପ୍ରମାଇଜ୍ କରିପାରନ୍ତି ନାହିଁ। ଯଦି ଶନିଚନ୍ଦ୍ର ଆପଣଙ୍କର ଯଦି ଜାତକରେ ଶନିଚନ୍ଦ୍ର ଥାଏ, ଆପଣଙ୍କ ସନ୍ତାନଙ୍କର ଥାଏ ବା ଆପଣଙ୍କ ଜୀବନସାଥୀଙ୍କର ଥାଏ, ଆପଣ ମୋ ସହିତ ଏକମତ ହେବେ। ଯଦି ଶନିଚନ୍ଦ୍ର ଜାତକରେ ଏକତ୍ର ରହିଛନ୍ତି, ତାହେଲେ କ'ଣ ନା ତାହେଲେ ତାକୁ ବିଷଯୋଗ ବୋଲି କୁହାଯାଇଛି। ବିଷଯୋଗ ଏଥିପାଇଁ କୁହାଯାଇଛି, ଯେଉଁଠି ବିଷ ଅଛି ସେଇଠି ଅମୃତ ମଧ୍ୟ ଅଛି, ଯେଉଁଠି ଦିନ ଅଛି ସେଇଠି ମଧ୍ୟ ରାତ୍ର ଅଛି। ଶନିଚନ୍ଦ୍ର ଜାତକ ଯଦି ଆପଣଙ୍କର ଏକତ୍ର ରହିଛି, ଶନିଚନ୍ଦ୍ର ଜାତକରେ ଏକାଠି ବା ପରସ୍ପର ଦୃଷ୍ଟି ଅଛି, ତାହେଲେ ନିଜକୁ ନିଜେ ଆଗ ଆପଣ ଆତ୍ମମନ୍ଥନ କରନ୍ତୁ, ନିଜକୁ ନିଜେ ଚିହ୍ନନ୍ତୁ, ଦିନଚର୍ଯ୍ୟା ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ, ଆତ୍ମବିଶ୍ୱାସ ଆପଣ ରଖନ୍ତୁ। Self confidence is companion of success. ଆତ୍ମବିଶ୍ୱାସ ସଦାସର୍ବଦା ସଫଳତାର ସୂଚନା। ଶନିଚନ୍ଦ୍ର ଥିଲେ ବହୁତ ସମୟ ବ୍ୟକ୍ତିବିଶେଷ ଆତଙ୍କିତ ହୋଇପଡ଼ନ୍ତି, ଭାଙ୍ଗି ପଡ଼ନ୍ତି। ଅଯଥା ମନରେ ଦେଖିବେ ଗୁଳୁମାଳ କଥା ଆସିବ, କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ, କାଳେ ପାରିବିନି, ମନ ଦ୍ୱନ୍ଦ୍ୱ ହେବ, ଦ୍ୱନ୍ଦ୍ୱ ମନା ହୁଅନ୍ତି। କାରଣ ଚନ୍ଦ୍ର ମନକାରକ ଗ୍ରହ। ଶନିଯୁକ୍ତ ହେଲେ ଚନ୍ଦ୍ର ଶନି ମନରେ ଦ୍ୱନ୍ଦ୍ୱ ବା ଭ୍ରମ ସୃଷ୍ଟି କରନ୍ତି। ଯେଉଁ କଥା ନୁହଁ ସେଇ କଥାର ଭ୍ରମ ମନ ମଧ୍ୟରେ ଆସିଥାଏ। ତେଣୁ ଭ୍ରମଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ ବା ତତ୍କ୍ଷଣାତ୍ କୌଣସି କାର୍ଯ୍ୟ ବା ଡିସିସନ୍ କରନ୍ତୁ ନାହିଁ। ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ। ଶନିଚନ୍ଦ୍ର ବ୍ୟକ୍ତିବିଶେଷ ଭାରି ଇମୋସନାଲ୍ ଦେଖିବେ। ଯଦି ଆପଣଙ୍କ ଶନିଚନ୍ଦ୍ର ଏକାଠି ଅଛି ବା ଚନ୍ଦ୍ର ଶନିକୁ ଦେଖୁଛି, ଶନିଚନ୍ଦ୍ର ପରସ୍ପର ଠାରୁ ସମସପ୍ତକରେ ଅଛନ୍ତି, ଚନ୍ଦ୍ରଠୁ ଶନି 7, ଶନିଠୁ ଚନ୍ଦ୍ର 7 ଅଛି, ତାହେଲେ ଆପଣ ବହୁତ ଇମୋସନାଲ୍, ବହୁତ ସେଣ୍ଟିମେଣ୍ଟାଲ। ବହୁତ ସମୟରେ ଅନ୍ୟକୁ ବିଶ୍ୱାସ କରି, ଭରସା କରି ହଠାତ୍ ନିର୍ଣ୍ଣୟ ନେଇଯିବେ, ନିଷ୍ପତ୍ତି ନେଇଯିବେ। କିଏ ଗୋଟେ ସାହାଯ୍ୟ ମାଗିଲା, ସାଙ୍ଗେ ସାଙ୍ଗେ ସାହାଯ୍ୟ କରିଦେବେ। ପରବର୍ତ୍ତୀ ସମୟରେ ଜାଣିବେ ସେ ଲୋକ ଆପଣ ଠକିଲା। ଠକିଲେ ଆପଣ ଜାଣିବେ, କିନ୍ତୁ ସେତେବେଳକୁ ଆମେ ଯେଉଁ କହୁ ନେଡ଼ି ଗୋଡ଼ କହୁଣିକି ବହିଯାଇଥିବ। ହଠାତ୍ ଅନ୍ୟକୁ ବିଶ୍ୱାସ କରି ଆପଣ ଅସୁବିଧାରେ ପଡ଼ିବା ବା ଆପଣଙ୍କ ସରଳତାର ଅନ୍ୟମାନେ ସୁଯୋଗ ନେବାର ଶନିଚନ୍ଦ୍ର ଜାତକରେ ଆମେ ଦେଖିଥାଉ। ଯଦି ଏଭଳି ସ୍ଥିତି ରହିଛି, ତାହେଲେ ଆପଣ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଯେହେତୁ କର୍ମକାରକ ଗ୍ରହ ହେଉଛନ୍ତି ଶନି, ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା, ଯେଉଁମାନଙ୍କ ଜାତକରେ ଶନି ଚନ୍ଦ୍ର ଗୋଟିଏ ଘରେ, ସେମାନେ ଦେଖିବେ ଆଲତୁ ଫାଲତୁ କୌଣସି ଇଏରେ ମନୋନିବେଶ କରନ୍ତି ନାହିଁ। ସେମାନେ କର୍ମକ୍ଷେତ୍ରକୁ ନେଇ ବହୁତ ଦାୟିତ୍ୱବାନ ହେଇଥାନ୍ତି। ଯଦି ଜବ୍ କରୁଥାନ୍ତି, କେମିତି ଜବ୍ରେ ଟପ୍ ଅଫ୍ the post ପାଇବେ, ଉଚ୍ଚରୁ ଉଚ୍ଚ ପଦ ସେ ପାଇବେ। ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ଗୋଟେ ଚ୍ୟାଲେଞ୍ଜ ହିସାବରେ ବ୍ୟବସାୟକୁ ନେଇକରି କେମିତି ଆଗକୁ ଯିବେ, ଏକାଧିକ ବ୍ୟବସାୟ କରିବା, ବ୍ୟବସାୟକୁ ଆପଣଙ୍କର ବଢ଼େଇବା, ଏକ୍ସପାନ୍ସନ୍ କରିବା, ବ୍ୟବସାୟର ବିଜନେସ୍ର ସବୁବେଳେ ଚିନ୍ତା କରିଥାନ୍ତି। କର୍ମକୁ ନେଇକି ସବୁବେଳେ ଭାବିଥାନ୍ତି, କର୍ମପ୍ରିୟ ହେଇଥାନ୍ତି, ପରିଶ୍ରମୀ ହେଇଥାନ୍ତି। କିନ୍ତୁ ତାଙ୍କୁ ଯେଉଁଭଳି ସଫଳତା ମିଳିବା କଥା, ସେଥିରେ ବହୁତ ବାଧା ଆସିଥାଏ। ଅନେକ ବ୍ୟକ୍ତିବିଶେଷ ଦେଖିଛି, ଅନ୍ୟାନ୍ୟ ଗ୍ରହଙ୍କର ଯଦି ଶୁଭତା ଥାଏ, ଶନିଚନ୍ଦ୍ର ଜାତକ ସେ ଜୀବନରେ ବହୁତ ସଫଳତା ମଧ୍ୟ ପାଇଥାନ୍ତି। ଦୟାଳୁ, ଦାନୀ ଏବଂ ଯେଉଁ କଥା କହିଲି ଇମୋସନ୍, ସେଣ୍ଟିମେସନ୍ ସ୍ୱଭାବ ରହିଥାନ୍ତି। ବହୁତ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। କୌଣସି ଲୋକ ତାଙ୍କୁ ସାହାଯ୍ୟ କୃତଜ୍ଞତା ଦିଅନ୍ତି ନାହିଁ, ବରଂ ସାହାଯ୍ୟ କରି ଅସୁବିଧାରେ ପଡ଼ିଥାନ୍ତି। ତା ସତ୍ତ୍ୱେ ମଧ୍ୟ ସେମାନେ ଗୋଟେ ଭଲ ପଦ, ମର୍ଯ୍ୟାଦା, ପାୱାରଫୁଲ୍ ପୋଷ୍ଟ ଡିଜର୍ଭ କରନ୍ତି ଏବଂ ଅନେକ ସମୟରେ ପାଇଥାନ୍ତି। କିନ୍ତୁ ମୁଁ ଯେଉଁ କଥା କହିଲି, ଶନିଚନ୍ଦ୍ର ଥିଲେ ମନ ବିଚଳିତ ହୁଏ, ଅଯଥା ଆତଙ୍କ ମାନେ ଆଶା ଆଶଙ୍କା ଦେଖାଦିଏ, ଯେଉଁ ଦ୍ୱନ୍ଦ୍ୱ ଦେଖାଦିଏ, ସେଥିପାଇଁ ସେ ଦ୍ୱନ୍ଦ୍ୱ କାରଣରୁ ବେଶୀ ଆଗକୁ ବଢ଼ିପାରନ୍ତି ନାହିଁ। ଏବଂ ତା ସହିତ ଯେଉଁ କଥା କହିଲି ଡିନାଇ, ଡିଲେ, ଡିଷ୍ଟର୍ବାନ୍ସ, ଅର୍ଥାତ୍ ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିବେ, ସେମାନେ ଆପଣଙ୍କୁ ଜୀବନରେ ଡିନାଇ କରିବେ ଯେ ତୁମେ ଆମ ପାଇଁ କ'ଣ କରିଛ, ଏଭଳି ଡିନାଇ କରିବେ। ଦେନ୍ ଡିଲେ, ଆପଣ ମୋ ସହିତ ଏକମତ ହେବେ, ଯଦି ଆପଣ ଜାତକରେ ଶନି ଚନ୍ଦ୍ର ପରସ୍ପର ସପ୍ତମରେ ଅଛନ୍ତି, ଚନ୍ଦ୍ରଠୁ ଶନି 7, ଶନିଠୁ ଚନ୍ଦ୍ର 7 ଅଛନ୍ତି, ପରସ୍ପର ସମସପ୍ତକ, ବା ଶନି ଚନ୍ଦ୍ର ଗୋଟିଏ ଘରେ ଅଛନ୍ତି, ତାହେଲେ ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଡିଲେ ହେବ। ଯେଉଁ କାମ ଆପଣଙ୍କର ବର୍ଷେ ତଳେ ହେବା କଥା, 6 ମାସ ତଳେ ହେବା କଥା, ସପୋଜ ଆପଣ ଭଲ ପରିଶ୍ରମ କରିଛନ୍ତି, ଅଫିସ ସାରା ଲୋକ କହୁଛନ୍ତି ଆପଣ ପ୍ରମୋସନ୍ ପାଇବେ, କିନ୍ତୁ ଆପଣ ବି ଆଶା କରିବେ, କିନ୍ତୁ ସେ ବର୍ଷ ପ୍ରମୋସନ୍ ମିଳିବନି, ତାର ପର ବର୍ଷ ମିଳିବ, ନେକ୍ସଟ ଇୟର୍।
ତ ପାଇବାର ମଜା ଆପଣଙ୍କୁ ମିଳେ ନାହିଁ। ଗୋଟେ ଯେଉଁ ଜିନିଷ ଠିକ୍ ସମୟରେ ହାସଲ କରିବା କଥା ଯୋଗ୍ୟତା ଦକ୍ଷତା ଅନୁସାରେ, ସେଇଟା ପାଇବାରେ ଅଯଥା ବିଳମ୍ବ ହୋଇଯାଏ। ଏଭଳି ସ୍ଥିତି ଦେଖାଯାଏ। ତେଣୁ ଫାଷ୍ଟ ହେଉଛି ଡିନାଏ, ଦେନ୍ ହେଉଛି ଡିଲେ। ଫାଇନାଲି ଯେତେବେଳେ ଆପଣ ଆଚିଭ୍ କରନ୍ତି, ସେତେବେଳେ ବି ଦେଖିବେ ବହୁତ କ୍ଷତାକ୍ତ ହୋଇ ଲାଷ୍ଟ ମୋମେଣ୍ଟରେ ଶତ୍ରୁତା କ୍ରିଏଟ୍ ହେଇ କିଏ ଗୋଟେ ଭାଙ୍ଗିବାକୁ ଚାହିଁ ଶେଷରେ ଧର୍ମର ବିଜୟ ହେଲା ଭଳି ଆପଣଙ୍କର ବିଜୟ ହୋଇଥାଏ। ତେଣୁ ଶନିଚନ୍ଦ୍ର ଯଦି ଜାତକରେ ଅଛି, ପ୍ରଥମ କଥା କହିବି, ଜୀବନରେ ସେ ପରିସ୍ଥିତି ଆପଣଙ୍କୁ ଏମିତି ଆସିବ, ଆପଣ ହାରିଯିବେ, ଆପଣ ଭ୍ରମିତ ହେବେ, ମନ ଦ୍ୱାରା ଦ୍ୱନ୍ଦ୍ୱ ଆସିବ, ଏଭଳି ସିଚୁଏସନ୍ ଆସିବ। କିନ୍ତୁ ସେ ସିଚୁଏସନ୍କୁ ଆପଣଙ୍କୁ ମୁକାବିଲା କରିବାକୁ ପଡ଼ିବ, ସିଚୁଏସନ୍ର ସମାଧାନ କରିବା ପାଇଁ ପଡ଼ିବ। ଶନିଚନ୍ଦ୍ର ଜାତକରେ ଏକତ୍ର ଥିଲେ, ମନ ବିଚଳିତ ହେଉଥିଲେ, ଶନିଚନ୍ଦ୍ର କମ୍ପୋଜିସନରେ ମାନେ କମ୍ବାଇନରେ ଗୋଟେ ଜେମଷ୍ଟୋନ୍ ଆସେ, ଉପରତ୍ନ, ଯାହାକୁ କୁହନ୍ତି blue moon stone. Blue colour ଏବଂ ମୁନ୍ ଷ୍ଟୋନ୍। ମୁନ୍ ହେଉଛି ମୁନ୍ ଷ୍ଟୋନ୍ ଚନ୍ଦ୍ରଙ୍କର, ସେଥିରେ ବ୍ଲୁ ଆସେ। ଗୋଟେ ନର୍ମାଲ ମୁନ୍ ଷ୍ଟୋନ୍ ଆସେ ଚନ୍ଦ୍ରଙ୍କ ପାଇଁ ଉପରତ୍ନ, ଆଉ ଗୋଟେ ବ୍ଲୁ ମୁନ୍ ଷ୍ଟୋନ୍ ଆସେ। ବ୍ଲୁ ମୁନ୍ ଷ୍ଟୋନ୍କୁ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ମିନିମମ୍ 8 ରତିରୁ 10 ରତି ମଧ୍ୟରେ ଆପଣ ଧାରଣ କରନ୍ତୁ। ଦେଖିବେ ଯେଉଁ ମାନସିକ ଅସ୍ଥିରତା ରହୁଛି ବା ଲକେଟ୍ କରି ପିନ୍ଧନ୍ତୁ, ତାହା ଦୂରୀଭୂତ ହେବ। ଚନ୍ଦ୍ର ମନକାରକ ଗ୍ରହ ହୋଇଥିବାରୁ ଚନ୍ଦ୍ରଙ୍କର ବୃକ୍ଷ କ୍ଷୀରକୋଳି ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ଫୁଲ ଦେଇ ପୂଜା କରନ୍ତୁ। ଶନି କର୍ମକାରକ, ଆପଣଙ୍କର ବିଦ୍ୟା ଭଲ, ବୁଦ୍ଧି ଭଲ, ପ୍ଲାନିଂ ଭଲ, ବଟ୍ ଏକ୍ଜିକ୍ୟୁସନ୍ ବା ଏକ୍ଜିକ୍ୟୁଟ୍ ଯେମିତି ହେବା କଥା କାମ ତାହା ହେଇପାରେ ନାହିଁ। ତେଣୁ ତାର ପ୍ରପର ଏକ୍ଜିକ୍ୟୁସନ୍ ପାଇଁ, ପ୍ରପର ଏକ୍ଜିକ୍ୟୁଟ୍ ପାଇଁ ଆପଣ ଶନିଙ୍କ ପାଇଁ ପ୍ରତିକାର ଅର୍ଥାତ୍ ବାଡ଼ିଅଁଳା ବୃକ୍ଷ ପୂଜା କରିବା, ଶନିବାରକୁ ଶନିବାର ମହାଦେବଙ୍କୁ ଦର୍ଶନ କରିବା, ଶିବଲିଙ୍ଗରେ 7 ଗୋଟି ଅପରାଜିତା ଫୁଲ ଅର୍ପଣ କରିବା, ଶନିବାର ଗୁଡ଼ିକରେ ଶ୍ୱାନ ବା ବୁଲା କୁକୁରକୁ ସୋରିଷ ତେଲରେ ପରଟା ବା ରୁଟି କରି ତାଙ୍କୁ ଖାଇବା ପାଇଁ ଦେବା, ଏଭଳି କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ଯଦି ଆପଣ ନିଜ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଥାନ୍ତି, ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ କିଛି ଆପଣଙ୍କର ପ୍ରଶ୍ନ ରହିଥାଏ, ତାହେଲେ ଆପଣ ଟେଲିଫୋନ୍ କନସଲ୍ଟ ମୋ ସହିତ କରିପାରିବେ। ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ବ୍ୟକ୍ତିଗତ ଭାବରେ ଦେଖା କରିବା ପାଇଁ ଚାହୁଁଥିଲେ ଆପଣ ମଧ୍ୟ ମୋତେ ଆସି ବ୍ୟକ୍ତିଗତ ଆପଏଣ୍ଟମେଣ୍ଟ ନେଇ ସାକ୍ଷାତ କରିପାରିବେ ଏବଂ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଜାଣିପାରିବେ ବା ସମସ୍ୟାର ସମାଧାନ ପାଇପାରିବେ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।